ବାଜିଲା ସହରାଞ୍ଚଳ ନିର୍ବାଚନ ବିଗୁଲ। ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ଆହ୍ୱାନ ଦେଲେ ସରକାର। ଏନେଇ ରାଜ୍ୟ ନିର୍ବାଚନ କମିଶନକୁ ଅବଗତ କରାଇଲେ ରାଜ୍ୟ ସରକାର। ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପୌର ନିର୍ବାଚନ ତାରିଖ। ସମସ୍ତ ପ୍ରସ୍ତୁତି ଶେଷ ହେବା ପରେ ନଗର ଉନ୍ନୟନ ବିଭାଗ ବିଜ୍ଞପ୍ତି ମାଧ୍ୟମରେ ପୌର ନିର୍ବାଚନ ପାଇଁ ଆହ୍ୱାନ କରିଛି। 3 ମହାନଗର ନିଗମ 107 ପୌରାଞ୍ଚଳରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର ମହାନଗର ନିଗମରେ ହେବ ନିର୍ବାଚନ। 48ଟି ପୌର ପରିଷଦ, 68ଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିର୍ବାଚନ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଗୋଟେ ପ୍ରକାରର ନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ଆହ୍ୱାନ ଦେଇଛନ୍ତି ସରକାର, ରାଜ୍ୟ ନିର୍ବାଚନ କମିଶନକୁ ବି ଅବଗତ କରାଇଛନ୍ତି। ମୋଟାମୋଟି କହିବାକୁ ଗଲେ ପୌର ନିର୍ବାଚନ ପାଇଁ ଯେକୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା ହୋଇପାରେ, ଅପେକ୍ଷା ରହିଛି।
ଯଦି ଦେଖନ୍ତୁ, ଅଲରେଡ଼ି ଆପଣ ଗୋଟେ ପଟେ ପଞ୍ଚାୟତ ନିର୍ବାଚନ ଚାଲିଛି, ଅନ୍ୟପଟେ ଯଦି ଦେଖିବେ ପୌର ନିର୍ବାଚନ ପାଇଁ ମଧ୍ୟ ବିଗୁଲ ବାଜି ସାରିଛି। ରାଜ୍ୟ ସରକାର ବିଧିବଦ୍ଧ ଭାବରେ ସବୁଜ ସଂକେତ ଦେଇସାରିଛନ୍ତି, ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ରାଜ୍ୟ ନିର୍ବାଚନଙ୍କ ଅଫିସ ରହିଛି ସେଠି ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ଏଠି ଆସିକି କ'ଣ ଆପଣମାନେ କ'ଣ ଏଠି ଆସିକି ଯେଉଁ ପ୍ରତିବାଦ କରୁଛନ୍ତି, କ'ଣ ଆପଣଙ୍କ ଡିମାଣ୍ଡ?
ଅବାଧ ନିରପେକ୍ଷ ଭାବେ ନିର୍ବାଚନ ଆଚରଣ ବିଧି ଅନୁସାରେ ନିର୍ବାଚନ କମିଶନ ଯାହା ଡିକ୍ଲାରେସନ କରିଥିଲେ, ଆଜି ଦେଖିବେ ବିଜେପି ଦଳ ତାଙ୍କର କର୍ମୀମାନେ ଏବଂ ଯେଉଁମାନେ ନେତାମାନେ ଏବଂ ବାହାରୁ ଗୁଣ୍ଡାମାନଙ୍କୁ ଆଣି ବିଭିନ୍ନ ଜାଗାରେ ଯେଉଁ ହିଂସାତ୍ମକ କରୁଛନ୍ତି, ସେ ଆଚରଣ ବିଧିକି ବାରମ୍ବାର ଉଲ୍ଲଂଘନ କରୁଛନ୍ତି। ଏବଂ ବାରମ୍ବାର ଆଚରଣ ବିଧି ଉଲ୍ଲଂଘନ କରିବା ସତ୍ତ୍ୱେ ଆମେ ନିର୍ବାଚନ କମିଶନ ବାରମ୍ବାର ଦେଖା କରି 8 ଦଫା ଦେଇଛୁ, 8 ଦଫା ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଆଜି ଆମର ଦାବି ରହୁଛି ଯେ ଆମେ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକାଠି ହେବୁ ଯେ ଆପଣମାନେ ଯେଉଁମାନେ ନିର୍ବାଚନ ହିଂସା କରିଛନ୍ତି, ବିଜେପିର ଗୁଣ୍ଡାରାଜ କରୁଛନ୍ତି, ନେତାଠୁ ଆରମ୍ଭ କରି କର୍ମୀଠୁ ଆରମ୍ଭ କରି ଏବଂ ଭୟଭୀତ କରୁଛନ୍ତି ଭୋଟରମାନଙ୍କୁ, ଆମର ଭୋଟରମାନଙ୍କୁ ଭୟଭୀତ କରିବା, ନିର୍ବାଚନ ହିଂସା କରିବା, ଯାଇକି ବୁଥ ଭିତରେ ପଶିବା, ଏସବୁକୁ ତୁରନ୍ତ ତୁରନ୍ତ ସେମାନଙ୍କ ଆଚରଣ ବିଧି ଉଲ୍ଲଂଘନ କରିଥିବା ଯାହା ଯାହା ଆଇନ ଅଛି ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଓକେ ଦୀପ୍ତି, ଦେଖୁଥିଲେ ଆମେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହିତ ଦେବୀ ବାବୁ ଅଛନ୍ତି। ଆପଣ କ'ଣ କହିବେ, ଭଦ୍ରକରେ ଆପଣଙ୍କର ହିଂସାକାଣ୍ଡ, ସେମାନେ ଆପଣଙ୍କ ଉପରେ ଆରୋପ ଲଗାଉଛନ୍ତି, ଆପଣ ତାଙ୍କ ଉପରେ ଆରୋପ ଲଗାଉଛନ୍ତି, ଆଜି ରାଜ୍ୟ ନିର୍ବାଚନଙ୍କ ପାଖରେ ପହଞ୍ଚିଛନ୍ତି।
ଆରୋପ ପ୍ରତ୍ୟାରୋପର କଥା ନୁହେଁ, ଆପଣ କେବଳ ଭଦ୍ରକ କଥାରେ ସୀମିତ ନାହିଁ। ଭାରତୀୟ ଜନତା ପାର୍ଟିର ଯେଉଁ ଅମାନସିକ ଅମାନବୀୟ ଘଟଣା, ଏହା ସମଗ୍ର ଓଡ଼ିଶାରେ ବିଭିନ୍ନ ପର୍ଯ୍ୟାୟରେ ବାରମ୍ବାର ବିଜେପି ଏଭଳି ଘଟଣାରେ ସମ୍ପୃକ୍ତ। ଏହା ସ୍ପଷ୍ଟ ଭାବେ ସେମାନେ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣ ଦେଖିବେ ସମଗ୍ର ଯେଉଁଠି ହିଂସାକାଣ୍ଡ ଉପୁଜୁଛି ସବୁଥିରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ହିଁ ଇନଭଲ୍ଭ ଅଛନ୍ତି। ସେଥିପାଇଁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ 8 ଥର ଦାବି ଦେଲା ପରେ ମଧ୍ୟ ବିଜୁ ଜନତା ଦଳ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଯେହେତୁ ଗ୍ରହଣ କରାଯାଉନାହିଁ, ଆମେ ଆଜି ଯୁବ, ଛାତ୍ର, ମହିଳା, ପାର୍ଟିର ସିନିୟର ଲିଡର୍ସ ଆଜି ସମସ୍ତେ ଏକାଠି ହେଇକି ନିର୍ବାଚନ ଆୟୋଗକୁ ଆମେ ଦରକାର ଦାବି ଜଣାଇବୁ।
ବିଲକୁଲ ନିହାତି ଭାବରେ ପ୍ରୀତିକାନ୍ତ, ଆପଣ ଯେମିତି ଆଲୋଚନା କରୁଥିଲେ, ରାଜ୍ୟ ନିର୍ବାଚନ କମିଶନକୁ ଅବଗତ କରିଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ପ୍ରକାର ପୌର ନିର୍ବାଚନ ନେଇ, ସହରାଞ୍ଚଳ ନିର୍ବାଚନ ନେଇ ବିଗୁଲ ବାଜି ସାରିଛି, ଗ୍ରୀନ୍ ସିଗ୍ନାଲ ବି ଦିଆଯାଇ ସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।